ଵ୍ୟର୍ଥ ଯୋଜନା। ଜଗନ ଥିଲା ଏକ ଦସ୍ୟୁ। ବହୁ ବର୍ଷ ଧରି ସଫଳ ଭାବରେ ଚୋରି କରିବା ପରେ ସେ ଥରେ ଧରାପଡ଼ି ବହୁ ଲାଞ୍ଛିତ ହେଲା। ତେଣିକି ଚୋରି ବିଦ୍ୟା ଛାଡ଼ି ସାଧୁ ଭାବରେ ଜୀବନ ବିତାଇବ ବୋଲି ସ୍ଥିର କରି ସହରକୁ ଚାଲିଗଲା। ନିଜର ବୋଲି ଥାଏ ସାନ ଝିଅଟିଏ, ତାକୁ ନେଇଗଲା। କିନ୍ତୁ ପୁଣି ଚୋରି କରିବାକୁ ମନ ଛଟପଟ କଲା। ଦିନେ ଗୋଟିଏ ଯାଯାବର ପରିବାର ଛକ ଉପରେ ଖେଳ ଦେଖାଉଥିଲେ। କିଶୋରଟିଏ ଅକ୍ଳେଶରେ ବହୁତ ଉପରକୁ ଲମ୍ଫ ଦେଇ ପାରୁଥିଲା। ବାଉଁଶ ଆଗରେ ପେଟେଇ ରହୁଥିଲା। ଜଗନ ଭାବିଲା, ଏଇ ପୁଅଟିକୁ ସହକାରୀ ରୂପେ ପାଇଲେ ପୁଣି ସେ ଚୋରି କରନ୍ତା। ପୁଅଟିକୁ ସେ ନିଜ ଘର ଜୁଆଇଁ କରି ନିଜ ଘରେ ରଖିଦେଲା। ଦିନେ ରାତିରେ ତାକୁ ସାଥିରେ ନେଇ ଜଣେ ଧନିକ ଘର ପାଚେରୀ ଦେଖାଇ କହିଲା, ଏହାକୁ ଟପି ସେପଟକୁ ଯାଇ କବାଟ ଖୋଲିଦେ। ଆଜ୍ଞା, ଏହାକୁ ଡେଇଁବାକୁ ହେଲେ ଦରକାର ଲମ୍ବା ବାଉଁଶ। ମୋ ବାପା ବାଜା ବଜେଇବ, କକା ସିଟି ମାରିବ, ଆଉ ଦୁଇ ଚାରିଜଣ ଚିତ୍କାର କରୁଥିବେ, ତେବେ ସିନା ମୋର ଉତ୍ସାହ ଆସିବ। ଜ୍ୱାଇଁ ଉତ୍ତର ଦେଲା।